ନମସ୍କାର, ମୁଁ ଜିତେଶ ମହାନ୍ତି, ମୁଖ୍ୟ ପରିଚାଳକ ସୂର୍ଯ୍ୟାଲୋକ ମିଡ଼ିଆ ଏବଂ ସୂର୍ଯ୍ୟସେନା ଓଡ଼ିଶା ମୁଖ୍ୟ। ଆଜିର ସମସ୍ୟା ଏବଂ ବିବରଣୀ ଏହା ଯେ ପୋଲିସର କାର୍ଯ୍ୟଧାରାରେ ସାଧାରଣ ଜନତା ସନ୍ଦେହ ପ୍ରକଟ କରୁଛନ୍ତି। ଆଜି ପୋଲିସ ପାଖକୁ ଜଣେ ସାଧାରଣ ଜନତା ଯେତେବେଳେ ତା'ର ଅଭିଯୋଗ କୌଣସି ପ୍ରକାରର ନେଇକି ଯାଉଛି, ସେ ଅନୁଭବ କରୁଛି, ସେ ଯେଉଁ ଆଧାର ନେଇକି ଯାଉଛି ବା ଯେଉଁ ଅସୁବିଧାରେ ପଡ଼ିକି ତା ଅସୁବିଧାଟାକୁ ଅନୁଭବ କରିକି ସେ ତାକୁ ଲିଖିତ ଅଭିଯୋଗ ଆଣୁଛି ବା ଅଭିଯୋଗ ଦେଉଛି ପୋଲିସ ପାଖରେ, ପୋଲିସ କେଉଁଠି ନା କେଉଁଠି କୁଣ୍ଠାବୋଧ କରୁଛନ୍ତି। ଅଭିଯୋଗକାରୀ ଏବଂ ଅଭିଯୁକ୍ତ ଦୁଇ ଜଣଙ୍କୁ ଏମିତି ସେ ଇଏ ଦେଉଛନ୍ତି, ଯାହାଫଳରେ କି ଅଭିଯୋଗକାରୀ ବିଚରା ସେ କୌଣସି ପ୍ରକାର କିଛି ଉପାୟ ନ ପାଇ ଶୂନ୍ୟ ହସ୍ତରେ ଫେରୁଛି, ତାକୁ ନ୍ୟାୟ ମିଳୁନାହିଁ। ଆମେ ଏଇଥିପାଇଁ କହୁଛୁ, କେତେବେଳେ କେତେବେଳେ ଦେଖିବାକୁ ମିଳୁଛି, ପୋଲିସ ଆଗରେ ଯେତେବେଳେ ଜଣେ ଅଭିଯୋଗକାରୀ ତା'ର ଅଭିଯୋଗ ରଖୁଛି, ତ ପୋଲିସ ଅପରପକ୍ଷ ବା ଅଭିଯୁକ୍ତ ପକ୍ଷକୁ କହୁଛନ୍ତି, ତମେ ଅଭିଯୋଗକାରୀ ପକ୍ଷରେ ଆଉ ଗୋଟେ ରିପୋର୍ଟ ତମେ ଲେଖ। ଦୁଇ ଜଣଙ୍କୁ ଲଢ଼େଇ ଦେଉଛନ୍ତି ନିଜ ଭିତରେ। ଏହା ହେଲା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ। ଦ୍ୱିତୀୟ ଆଉ ଗୋଟେ ଜିନିଷ, ବେଳେବେଳେ ଏମିତି ଦେଖାଯାଏ, ପୋଲିସକୁ ଯଦି ଭାରି ପଡ଼େ ସାଧାରଣ ଜନତା, ପୋଲିସ କ'ଣ କରେ ସେଇ ସ୍ଥଳରେ, ଯାହା ଆମେ ଅନୁଭବ କରୁ, ଆମ ପାଖରେ କିଛି ଏମିତି ଦୃଷ୍ଟାନ୍ତମୂଳକ ପେପର ଅଛି, ଯାହାକି ପୋଲିସ କ'ଣ କରେ, ସେଇ ଅଭିଯୋଗକାରୀ ଠାରୁ ଅଭିଯୋଗ ପତ୍ର ପାଇଲା ପରେ ତାକୁ ରେଜିଷ୍ଟ୍ରିଭୁକ୍ତ କରେ ଏବଂ ଅଭିଯୋଗକାରୀର ମନ ଖୁସି କରିଦିଏ। ଅଭିଯୋଗକାରୀ ଭାବେ ବୋଧେ ନିଶ୍ଚିନ୍ତ ମୋର ଯିଏ ଶତ୍ରୁ ଅଛି ସାମ୍ନା ପକ୍ଷରେ ବା ଅଭିଯୁକ୍ତ ଯିଏ ଅଛି, ବୋଧେ ତାକୁ ଦଣ୍ଡ ନିଶ୍ଚିନ୍ତ ମିଳିବ। କିନ୍ତୁ ଦଣ୍ଡ ମିଳିବାଟା ମିଛ। ପେପର ଧରିକିରି ସେ ଆଇସ୍କ୍ରିମ୍ ଚାଟିଲା ଭଳିଆ ପେପରକୁ ଚାଟିବ, ନ୍ୟାୟ ତାକୁ ମିଳିବ ନାହିଁ। ନ୍ୟାୟଟା ହେଲା ପୁରା ମିଛ। ଆଉ ଗୋଟେ ଜିନିଷ କହୁଛି, ପୋଲିସ ସବୁବେଳେ କେଉଁଠି ନା କେଉଁଠି ଅଭିଯୋଗକାରୀକୁ କହୁଛି, ଆଜି ମନ୍ତ୍ରୀଙ୍କ ଡ୍ୟୁଟିରେ ବ୍ୟସ୍ତ, ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ବ୍ୟସ୍ତ, ଆଜି ରାଜ୍ୟପାଳଙ୍କର କାମରେ ବ୍ୟସ୍ତ, ଆଜି ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ହେଇଛି ସେଠି ମୁଁ ବ୍ୟସ୍ତ ଅଛି, ତେଣୁକରି ଆପଣଙ୍କର ଅଭିଯୋଗର କୌଣସି ଫର୍ଦ୍ଦ ମୁଁ ଆଗକୁ ଯାଇକି ଇନଭେଷ୍ଟିଗେସନ୍ କରିକି ଆପଣଙ୍କୁ ନ୍ୟାୟ ଦେଇପାରିବି ନାହିଁ। ଏହା କ'ଣ ନ୍ୟାୟ କି? ଆଉ ବେଳେବେଳେ ଦେଖାଯାଉଛି, ଅଭିଯୋଗକାରୀ ଅଭିଯୋଗ କଲା ପରେ ପୁଣି ସେଇ କଥାକୁ ମୁଁ ଦୋହରାଉଛି ଯେ ତାକୁ ମନ ଖୁସି କରିକି ପୁଣି ରେଜିଷ୍ଟ୍ରି କରିଦେଉଛନ୍ତି, ଗୋଟେ ପେପର ଧରେଇ ଦେଉଛନ୍ତି, ଲଡ଼ୁ ଖାଇଲା ଭଳିଆ ବା ସୁନପାମ୍ପୁଡ଼ି ଖାଇଲା ଭଳିଆ ଧରେଇ ଦେଉଛନ୍ତି। ସିଏ ତ ଭାବୁଛି ସୁନପାମ୍ପୁଡ଼ି ମୁଁ ଖାଇଲି, ଆଉ କ'ଣ ସୁନପାମ୍ପୁଡ଼ି ଖାଇଲି। ତାପରେ କହୁଛନ୍ତି, ଆଜ୍ଞା ଅଭିଯୁକ୍ତ ଦେଖା ମିଳୁନି। ଅଭିଯୁକ୍ତକୁ ଫୋନ୍ ଲଗେଇଲେ ଅଭିଯୁକ୍ତର ଫୋନ୍ ଅପହଞ୍ଚ ଦୂରରେ, ଅଭିଯୁକ୍ତ ଫୋନ୍ ରିଙ୍ଗ ହେଉଛି କିନ୍ତୁ ଆମେ ପାଉନୁ, ଅଭିଯୁକ୍ତକୁ ଖୋଜୁଛୁ ପାଉନୁ, ଅଭିଯୁକ୍ତ ଘରକୁ ଯାଇଥିଲୁ ତାକୁ ପାଉନୁ। ଆଜ୍ଞା, ଟେକ୍ନୋଲୋଜି ଏତେ ଦୂର ଆଗେଇଲାଣି, ଏମାନେ ଯଦି ଚାହିଁବେ ପାତାଳରୁ ବି ଖୋଜିକି ଆଣିବେ। ପୋଲିସର ସେତିକି ସକ୍ଷମ ଅଛି। ବା ଆମର ପ୍ରଧାନମନ୍ତ୍ରୀ କୁହନ୍ତୁ ବା ବର୍ତ୍ତମାନର ମୋହନ ମାଝୀ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଟେକ୍ନୋଲୋଜି ଏତେ ଦୂର ଆଗେଇଛି ମୋଦିଙ୍କ ସରକାରରେ, ଯଦି ଜଣେ ପୋଲିସ ସଠିକ୍ ଭାବରେ ଅନୁସନ୍ଧାନ କରିବ, ଚାହିଁବ ଗୋଟେ ଚୋରକୁ ଧରିବାକୁ, ଚୋର ଯେବେ ପାତାଳରେ ବି ଲୁଚିବ, ସେ କେଉଁଠି ନା କେଉଁଠି ଲୁଚିଲେ ବି, ପୋଖରୀରେ ଲୁଚୁ, ପାତାଳରେ ଲୁଚୁ ବା କୌଣସି ଲୁହାର ଟ୍ରଙ୍କ ଭିତରେ ବି ଲୁଚିଲେ, କେଉଁଠି ବି ଲୁଚିଲେ ପୋଲିସ ନିଶ୍ଚିନ୍ତ କାଢ଼ିକି ତାକୁ ଆଣି ଦଣ୍ଡବିଧାନ କରିବ ବା ଜେଲରେ ପଶେଇବ। କିନ୍ତୁ ପୋଲିସ ଆଜି ଏ କାମ କରୁନାହିଁ। କ'ଣ ପାଇଁ କରୁନାହିଁ? ସାଧାରଣ ଜନତା ମନରେ ଏହା ଏକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଏଇ ପୋଲିସର କାର୍ଯ୍ୟଧାରା ଯେଉଁଭଳି ନିମ୍ନ ସ୍ତରର ହେଉଛି, ସାଧାରଣ ଜନତା ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ସାଧାରଣ ଲୋକଙ୍କର ଜନ ଜୀବନ ଧନର ରକ୍ଷା କରିବା ପୋଲିସର ଦାୟିତ୍ୱ ଅଟେ। ସେମାନେ ସେ ଦାୟିତ୍ୱକୁ ଭୁଲି ଯାଉଛନ୍ତି। ଆଗାମୀ ଦିନରେ ଏହାକୁ ନେଇ ବୋଧହୁଏ ଓଡ଼ିଶା ବିଜେପି ସରକାର ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ ଏବଂ ଏହାକୁ ନେଇ ବିଜେପି ସରକାର ବୋଧହୁଏ ଏଇ ପୋଲିସମାନଙ୍କର ଅନ୍ୟାୟ ପାଇଁ ବୋଧେ ଭୋଟ କମ୍ ଭୋଟର ବ୍ୟବଧାନରେ ହାରିଲା ଭଳି ପରିସ୍ଥିତି ଯେ ନହେବ, ଏହା କେହି କହିପାରିବେନି। ତେଣୁ ମୋର ଶେଷ ଅନୁରୋଧ ଏଇକି ଯେ ପୋଲିସ ଆଗାମୀ ଦିନରେ ଜନତା ପ୍ରତି ସଠିକ୍, ଜନତାଙ୍କ ଠାରୁ ଫ୍ରେଣ୍ଡଲି ହେଉ, ଦୋଷୀକୁ ସଠିକ୍ ଦଣ୍ଡ ଦେଉ। ନହେଲେ ସାଧାରଣ ଜନତା ବି ଚାଲାକ ଅଛନ୍ତି। ଇନ୍ଆକ୍ସନ୍ ଅଫ୍ ପୋଲିସ ବିରୁଦ୍ଧରେ ସେ କୋର୍ଟରେ କରନ୍ତୁ, କେଉଁଠି କରନ୍ତୁ, କେଉଁଠି ନା କେଉଁଠି ପୋଲିସ ନାଁରେ ବି କେସ୍ କରିପାରିବେ। ଏହା ପାଠ ବା ସମ୍ବିଧାନରେ ବି ଅଛି। ପୋଲିସ ସେଇଟା ବୋଧ ହୁଏ ଭୁଲି ଯାଉଛି। ତେଣୁକରି ଆମେ ଆଶା କରୁ ଆଗାମୀ ଦିନରେ ପୋଲିସ ତା'ର କାର୍ଯ୍ୟପନ୍ଥା ସଠିକ୍ ଭାବରେ କରିବ, ଦୋଷୀକୁ ଧରିବ ଏବଂ ଯିଏ ଅଭିଯୋଗକାରୀ ଅଛି ତାକୁ ନ୍ୟାୟ ନିଶ୍ଚିନ୍ତ ମିଳିବ। ନମସ୍କାର।